ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜଣାଏ। ଆଶା କରେ ସମସ୍ତେ ଖୁସିରେ ଥିବେ ଆଉ ମୁଁ ମଧ୍ୟ ବହୁତ ଖୁସିରେ ଅଛି। ପ୍ରଭୁଙ୍କର ଆତ୍ମା ଦ୍ୱାରା ପରମେଶ୍ୱର ମୋତେ ଚାଳନା କରୁଛନ୍ତି ଆଉ ସେ ମୋତେ ବହୁତ ପ୍ରକାରରେ ଆଉ ଆଶୀର୍ବାଦ କରିଅଛନ୍ତି ଆତ୍ମିକରେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ବିଷୟ ହେଲା, ମୋର ପ୍ରିୟ, ଏ ଷ୍ଟଡି ଅନ୍ ଫେଥ୍। ଆଜି ଆମେ ଷ୍ଟଡି କରିବା ଫେଥ୍ର ବିଷୟରେ, ବିଶ୍ୱାସର ବିଷୟରେ। What is faith? ବିଶ୍ୱାସ କ'ଣ ଅଛି? ଆଜି ଆମେ ଯାହା ସାରା ବି ଟପିକ୍ ଦେଖମା, ମୁଁ ଆପଣମାନଙ୍କୁ ପାଞ୍ଚଟି ତାର ପଏଣ୍ଟ ବତେଇବି, ଯେଉଁ ପଏଣ୍ଟ କି ମାନେ କେବଳ ବିଶ୍ୱାସର ସହିତ ଥିବ, ଫେଥ୍ର ସହିତ, ଫେଥ୍ ଟପିକ୍ର ସହିତ ଥିବ। ପ୍ରେଜ୍ ଦ ଲର୍ଡ। ତ ପହଲା ବିଷୟ ହେଲା, ପ୍ରଥମ ବିଷୟ ହେଲା, What is faith? ବିଶ୍ୱାସ କ'ଣ ଅଟେ, ସେଇ ବିଷୟରେ ଆଜି ଆମେ ଦେଖିବା। ଆଉ ଆମେ ଦେଖମା, ସବୁ ଜାଗାରେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, କହୁଅଛନ୍ତି ମାନେ ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ। ସମସ୍ତେ ଖାଲି ପ୍ରଭୁ ଯୀଶୁଙ୍କର ସହିତ ରିଲେସନସିପ୍ର କଥା କହୁନି, ସବୁ ସମସ୍ତ ବିଷୟ, ମା ଭଉଣୀ, ଭାଇ ଭଉଣୀ, ମା ବାପା, ଅଜା, ଏସବୁ ମାନେ ରିଲେସନସିପ୍ର କଥା କହୁଛି। ବିଶ୍ୱାସ କ'ଣ ଅଟେ, ଆଜି ଆମେ ସେ ବିଷୟରେ ଦେଖିବା। କିନ୍ତୁ ଆଜି ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ ଦେଖମା, according to word of God, living word of God, ପରମେଶ୍ୱରଙ୍କର ସେ ଜୀବନ୍ତ ବାକ୍ୟକୁ ଆମେ ଦେଖିବା ବିଶ୍ୱାସ କ'ଣ ଅଟେ। ପ୍ରଥମ ପଏଣ୍ଟ ହେଲା, ବିଶ୍ୱାସ କ'ଣ ଅଟେ, ଆମେ ଦେଖିବା ସେ ବିଷୟରେ। ଆଉ ବାକ୍ୟରେ ଲେଖାଯାଏ, ତାର ଏବ୍ରୀ ପୁସ୍ତକ ତାର 11ର 1ରେ ଗୋଟେ ବିଷୟ ଲେଖାଯାଏ। ଏବ୍ରୀ ପୁସ୍ତକ ହେଉଛି, ଆପଣମାନେ ଜାଣିଥିବେ, ପାଉଲ ଲିଖିତ ସୁସମାଚାର। ଆଉ ସବୁ ବିଷୟ ଯେଉଁଟାକି ମାନେ ନୂତନ ନିୟମରେ ଅଛି, ପ୍ରାୟ ବିଷୟ ପ୍ରଭୁ ଆଉ ପାଉଲଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି। ପ୍ରେଜ୍ ଦ ଲର୍ଡ। ତ ଆମେ ଗୋଟେ ବିଷୟ ଦେଖମା, ଏବ୍ରୀ ତାର 1ର, ସରି, 11ର 1, ସେ ଜାଗାରେ ଲେଖା ହେଇଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। और विश्वास आशा किए हुए वस्तुओं के निश्चय और अनदिखे वस्तु का प्रमाण है। ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ, ଇ ଜାଗାରେ ବହୁତ ଭଲ ବିଷୟ ପାଉଲ ବର୍ଣ୍ଣନା କରୁଛନ୍। ଏବ୍ରୀ ପୁସ୍ତକ 11ର ତାର 1ରେ ଏ ଜାଗାରେ ସ୍ପଟ ବିଷୟ ଲେଖା ହେଇଛେ। ବିଶ୍ୱାସର ଅର୍ଥ ହେଉଛି ଆମେ ଭରସା କରୁଥିବା ବିଷୟ ପ୍ରତି ସୁନିଶ୍ଚିତ। ହାଲେଲୁୟା। ଭରସା କରୁଥିବା, ବିଶ୍ୱାସର ଅର୍ଥ ଏଇଟା ଯେ ଆମେ ଯେନ୍ ଜିନିଷକେ ଭରସା କରୁଛୁ, ମାନେ ମୋର୍ ଜୀବନରେ ଏଇଟା ହେବା କି ମାନେ ଇ ଏନ୍ତା ପରମେଶ୍ୱର ହେ କି ପ୍ରଭୁ ଯୀଶୁ ସତ୍ ପରମେଶ୍ୱର ହେ, ଏଇଟା ହଉଛି ଗୋଟେ ଭରସା କରବାର ଜିନିଷଟାକେ ବିଶ୍ୱାସ କୁହାଯାଏସି। ପ୍ରେଜ୍ ଦ ଲର୍ଡ। ଆଉ ବିଶ୍ୱାସର ମାନେ ମେନ୍ ପଏଣ୍ଟ ଇଟା ଯେ ଯେନ୍ ଜିନିଷକେ ଆମେ ନାଇଁ ଦେଖବାର୍, ଅନଦେଖା ମାନେ ଜିନିଷ, ଅଦୃଶ୍ୟ, ଯେନ୍ଟାକି ଆମେ ଦେଖି ନାଇଁ ପାରବାର୍, ଆଉ ସେଟାକେ ଯଦି ଆମେ ପାଇବାର ଆଶାରେ ଯଦି ଭରସା କରୁଛୁଁ, ତାହାକେ କୁହାଯାଏ ସେ ବିଶ୍ୱାସ। ହାଲେଲୁୟା। ଲେଖାଯାଏ ଆଦି ପୁସ୍ତକରେ, ଅବ୍ରାହମ ବିଶ୍ୱାସର ପିତା, ଅର୍ଥ ବିଶ୍ୱର ପିତା ଅଟନ୍ତି। ଇତିହାସ ବି ପ୍ରମାଣ କରେ, କାରଣ ସେ ଯେଉଁ ବିଷୟ ଦେଖିନଥିଲେ, ସେ ବିଷୟକୁ ସେ ଭରସା କରୁଥିଲେ, କାରଣ ତାଙ୍କର ଗୋଟିଏ ସନ୍ତାନ ନଥିଲା, ମୋର ପ୍ରିୟ। ଆଉ ପ୍ରଭୁ ଯୀଶୁଙ୍କ ଠାରେ ସେ ତଥାପି ଭରସା ରଖିଥିଲେ। ସେ ନୁହେଁ ଦେଖନ୍, ତାଙ୍କର କୋଳରେ ସନ୍ତାନ ନାହିଁ, ତଥାପି ସେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି। ଏଲିୟ ଯେତେବେଳେ ଆଉ ସବୁ ଜାଗାରେ କ'ଣ ଥିଲା, ଆକାଲ ପଡ଼ିଯାଇଥିଲା, ଆହାବ ରାଜାକୁ କହିଲେ, ମୁଁ ଦେଖୁଛି, ମୁଁ ଶୁଣୁଛି, ବର୍ଷା ହେବାର ଶବ୍ଦ ଶୁଣୁଅଛି। ପ୍ରେଜ୍ ଦ ଲର୍ଡ। ସେ କି ପ୍ରକାରରେ ବର୍ଷା ନଥିଲା, ତଥାପି ସେ କହୁଛନ୍ତି ଯେ ବର୍ଷା ହେବାର ମୁଁ ସନସନାହଟକୁ ଶୁଣୁଅଛି, ଶବ୍ଦକୁ ଶୁଣୁଅଛି। ମୋର ପ୍ରିୟ, ସେଇଟା ହେଉଛି ବିଶ୍ୱାସ। ଯେଉଁଟାକି ଆମେ ଦେଖି ନାହିଁ, ଯେଉଁଟାକି ଆମେ ଶୁଣି ନାହିଁ, ଆଉ ସେଇ ସବୁ ଜିନିଷକୁ ଯଦି ଆମେ ଭରସା କରୁଛୁ, ବିଶ୍ୱାସ କରୁଛୁ, ସେଇଟା ହେଉଛି ରିଏଲ୍ ଫେଥ୍, ସତ୍ୟ ବିଶ୍ୱାସ। ମୋର ପ୍ରିୟ, ଆଜି ପ୍ରଭୁ ଯୀଶୁଙ୍କ ଉପରେ ଆପଣମାନେ ବିଶ୍ୱାସ କରନ୍ତୁ, ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଉଦ୍ଧାର କରିବେ। ଏଇଟା ହେଉଛି ବିଶ୍ୱାସ, ଏଇ ବିଷୟ ହେଉଛି ବିଶ୍ୱାସ। ତାପରେ ଆମେ 2 ନମ୍ବର ପଏଣ୍ଟ ଦେଖିବା, Why need faith? ବିଶ୍ୱାସ କ'ଣ ପାଇଁ ଦରକାର?
ବିଶ୍ୱାସ କାଁ ହେଲେ ଦରକାର? ପ୍ରଭୁ ଯୀଶୁଙ୍କର ନିକା ହେଲେ ପ୍ରଭୁ ତ ଆମର ଲାଗି ପାପି ଥିଲା, ଆମର ଲାଗି କ୍ରୁଶରେ ଜୀବନ ଦେଲେ, ଆମେ ତ ଉଦ୍ଧାର ପାଇଯିବାର କଥା। କିନ୍ତୁ ବିଶ୍ୱାସ କାଁ ହେଲା ଯେ ଦରକାର, ଆମେ ସେ ବିଷୟରେ ଆମେ ଦେଖମା। ତାର ଏବ୍ରୀ ପୁସ୍ତକ 11ର 6ରେ ଲେଖା ହେଇଛେ, ବିଶ୍ୱାସ ବିନା ଜଣେ ପରମେଶ୍ୱରଙ୍କୁ ପ୍ରସନ୍ନ କରିବା ଅସମ୍ଭବ ଅଟେ। Praise the Lord. ମୋର ପ୍ରିୟ, ଆଜ ହର ଏକ ମନୁଷ୍ୟ, ହର ଏକ ଇନସାନ ଚାହିଁଥିସନ୍, ଆମେ ଚାହୁଁ ଯେ ପରମେଶ୍ୱରଙ୍କୁ ଆମେ କିପରି ପ୍ରସନ୍ନ କରିବା, କିପରି ସନ୍ତୋଷ ପାତ୍ର ତାଙ୍କର ହେବା। କିନ୍ତୁ ପ୍ରଭୁ ଯୀଶୁ ଗୋଟେ ବିଷୟ କହିଲେ, ଆଉ ବିଶ୍ୱାସ ବିନା ତାଙ୍କରକୁ ପ୍ରସନ୍ନ କରିବା ଅସମ୍ଭବ ଅଟେ। Praise the Lord. ମୋର ପ୍ରିୟ, ଆମେ ଯଦି ବିଶ୍ୱାସ ନାଇଁ କର୍ମା, ଆମେ ଯଦି ବିଶ୍ୱାସ ନ କରିବା, ତାହେଲେ ଆମେ ପ୍ରଭୁ ଯୀଶୁଙ୍କୁ କେବେ ହେଲେ ଆଉ ପ୍ରସନ୍ନ କରିବା ନାହିଁ। ଆଜି ହର ମନୁଷ୍ୟ ଆଜି ତାଲାସରେ ଅଛେ ଯେ ମୁଇଁ ପ୍ରଭୁ ଯୀଶୁଙ୍କୁ କିପରି ଆଉ ପ୍ରସନ୍ନ କରିପାରିବି। ମୋର ବି ସୋଚ ଥିଲା ମୋର ପ୍ରିୟ ଦିନେ ଯେ ପରମେଶ୍ୱରଙ୍କୁ କିପରି ମୁଁ ଖୁସି କରିପାରିବି, ଯେତେବେଳେ ମୁଇଁ ପ୍ରଭୁ ଯୀଶୁଙ୍କର ପ୍ରଥମ ପରିଚୟ ପାଇଲି। କିନ୍ତୁ ମୁଁ ବାକ୍ୟ ପଢ଼ିଲି, ଯଦି ବିଶ୍ୱାସ ମାନେ ମୁଁ ଯଦି ପ୍ରଭୁ ଯୀଶୁଙ୍କୁ ପ୍ରସନ୍ନ କରିବାର ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କୁ ମୁଁ ଆଉ ଖୁସି କରିବାର ପାଇଁ ଚାହେଁ, ତାହେଲେ ମୋତେ ପ୍ରଥମେ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ କରିବାକୁ ପଡ଼ିବ ଯେ ସେ ହେଉଛନ୍ ଯୀଶୁଖ୍ରୀଷ୍ଟ। ବିଶ୍ୱାସ କରିବାକୁ ପଡ଼ିବ ସେ ହିଁ ମୋର ଉଦ୍ଧାରକର୍ତ୍ତା। ବିଶ୍ୱାସ କରିବାକୁ ପଡ଼ିବ ସେ ମୋ ପାଇଁ କ୍ରୁଶରେ ଜୀବନ ଦେଲେ। ଯଦି ମୁଁ ଏତିକି ବିଶ୍ୱାସ କରୁଛି, ତାହେଲେ ପ୍ରଭୁ ଯୀଶୁଙ୍କୁ ମୁଁ ସନ୍ତୋଷ କରିପାରିଛି। Praise the Lord. ମୋର ପ୍ରିୟ, ସେଥିପାଇଁ ଆଉ ଆମକୁ ଦରକାର ଯେ ବିଶ୍ୱାସ। ବିଶ୍ୱାସ ଏଥିପାଇଁ ଦରକାର, ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ଅଟେ, ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ମୋର ପ୍ରିୟ, ଆଜି ଆମ ଟଙ୍କା, ଆମର ପଇସା, ଆମେ ଭଲ ସାର୍ଟ ପ୍ୟାଣ୍ଟ, ଭଲ ପଇସା, ଘର ବାଡ଼ି, ଜମି ବାଡ଼ିରେ ଆମେ ପରମେଶ୍ୱରଙ୍କୁ କେବେ ଖୁସି କରିପାରିବା ନାହିଁ। କୌଣସି ଦାନ ଦେଇକି, କୌଣସି ବିଷୟ ଦେଇକି ଆମେ ପ୍ରଭୁଙ୍କୁ ଖୁସି କରିପାରିବା ନାହିଁ। ଯଦି ପ୍ରଭୁଙ୍କୁ ଖୁସି କରିବା ପାଇଁ ଚାହୁଁ, ତାହେଲେ ଆମେ ଗୋଟେ ବିଶ୍ୱାସ, ସେଇଟା ହେଉଛି କେବଳ ବିଶ୍ୱାସ। କାରଣ ପ୍ରଭୁ ଯୀଶୁ ସବୁ ଜାଗାରେ ଯେତେବେଳେ ବି ରୋଗୀକୁ ଚଙ୍ଗା କରିଛନ୍, ସେ କହିଛନ୍, ତୋର ବିଶ୍ୱାସ ତୋତେ ସୁସ୍ଥ କଲା। ମୋର ପ୍ରିୟ, ସେଥିପାଇଁ ସେ ବିଶ୍ୱାସ ଦେଖନ୍ତି, କେବଳ ବିଶ୍ୱାସ। ସେ ପରମେଶ୍ୱର ଆମର ବିଶ୍ୱାସର ପରମେଶ୍ୱର ଅଟନ୍ତି। ସେଥିପାଇଁ ମୋର ପ୍ରିୟ, ଆମର ବିଶ୍ୱାସ ଯଦି ଅଛି, ତାହେଲେ ଆମେ ପ୍ରଭୁଙ୍କର ଗୋଟେ ସନ୍ତୋଷ ପାତ୍ର ବ୍ୟକ୍ତି ଅଟୁ, ସେ ଆଶୀର୍ବାଦର ପାତ୍ର ବ୍ୟକ୍ତି ଅଟୁ, ସେ ବ୍ଲେସିଂର ଆଉ ଏନଏଣ୍ଟିଂ ପାଇବାର ଯୋଗ୍ୟ ଅଟୁ ମୋର ପ୍ରିୟ, ଯଦି ଆମେ ବିଶ୍ୱାସ କରୁଛୁ। Praise the Lord. 3 number ବିଷୟ ହେଲା ମୋର ପ୍ରିୟ, ଆଉ where can get faith? ବିଶ୍ୱାସ କେଉଁଠାରୁ ଆସେ? ମୋର ପ୍ରିୟ, ବିଶ୍ୱାସ କେନ୍ଠାନୁ ଉତ୍ପନ୍ନ ହେବ? ବିଶ୍ୱାସ କେନ୍ ଜାଗାରୁ ଆସବା? ବିଶ୍ୱାସ ତ କୌଣସି ମାର୍କେଟରେ ମିଳୁନାହିଁ ଯେ ବିଶ୍ୱାସକୁ ଆମେ କିଣି ଆଣିବା। ବିଶ୍ୱାସ ତ କୌଣସି ମେଡ଼ିସିନ ନୁହଁ ଯେ ଆମେ କିଣି ଆଣିବା, କୌଣସି ତ ଦ୍ରବ୍ୟ ନୁହେଁ ଯେ ଆମେ କିଣି ଆଣମା। ବିଶ୍ୱାସ କେଉଁଠାରୁ ପେଦା ହୁଏ, ଆମେ ଆଜି ଦେଖମା। ଆଉ ତାର ରୋମୀୟ ପୁସ୍ତକ 10ର 17 ଦେଖମା ଆମେ। ରୋମୀୟ ପୁସ୍ତକ 10ର 17 ଲେଖାଯାଏ, ସୁସମାଚାର ଶୁଣିଲେ ବିଶ୍ୱାସ ହୁଏ। Praise the Lord. ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଶୁଣବାର ଦ୍ୱାରା କାଣା ହେସି? ବିଶ୍ୱାସ ପେଦା ହେସି। ଆଉ କାଣା ଶୁଣବାର ଦ୍ୱାରା? ପରମେଶ୍ୱରଙ୍କର ସୁସମାଚାର, ପରମେଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ। ଯଦି ମୁଇଁ ପ୍ରଭୁ ଯୀଶୁଙ୍କର ସୁସମାଚାରକେ ଶୁଣୁଛେଁ, ତାହେଲେ ମୋର ବିଶ୍ୱାସ କାଣା ହେବା? ପେଦା ହେବା। ହାଲେଲୁୟା। ଯେତେବେଳେ ଜଣେ ବି ମୋତେ କେହି ପରମେଶ୍ୱରଙ୍କର ସୁସମାଚାର ଦେଲା, ତାହା ପରେ ମୋର ବିଶ୍ୱାସ ଉତ୍ପନ୍ନ ହେଲା। ଆଜି ବି ଆପଣମାନଙ୍କୁ ଯଦି କିଏ ପରିଚୟ ଦେଇଥିବ, ପ୍ରଭୁଙ୍କର ସୁସମାଚାର ଜଣେଇଥିବ, ତାପରେ ଆପଣମାନଙ୍କର ବିଶ୍ୱାସ ପେଦା ହେଇଥିବ, ଉତ୍ପନ୍ନ ହେଇଥିବ। ଠିକ୍ ମୋର ସେହିପରି ମୋର ପ୍ରିୟ, ବିଶ୍ୱାସଟା ଶୁଣବାର ଦ୍ୱାରା ହିଁ ପେଦା ହେସି। ଯଦି ଜଣେ ପ୍ରଭୁଙ୍କର ବଚନକେ ଶୁଣୁଛେ, ସେ ବିଶ୍ୱାସ ତାର ପେଦା ହେବ। Praise the Lord. ଯେତେବେଳେ ପ୍ରଭୁ ଯୀଶୁ ଆଉ କିମ୍ବା ପିତର କେନ୍ସି କେନ୍ସି ଜାଗାକେ ଯାଇକରି, ପ୍ଲେସ୍କେ ଯାଇକରି, ଆଉ ସେ ବି କେତେବେଳେ କେତେବେଳେ ସୁସମାଚାର ପ୍ରଚାର କରୁଥିଲେ, ଲେଖାଯାଏ ଲୋକ ସମୂହ କେତେ ଜଣ ତାଙ୍କର ବାକ୍ୟକୁ ଗ୍ରହଣ କଲେ ଆଉ ସେ ବିଶ୍ୱାସ କଲେ ବୋଲି ଲେଖାଯାଏ। Praise the Lord. ମୋର ପ୍ରିୟ, ତାର କହିବାର ଅର୍ଥ ଏଇଟା ଯେ ସେମାନେ ସୁସମାଚାରକୁ ଶୁଣିଲେ ଆଉ ବିଶ୍ୱାସଟା ଉତ୍ପନ୍ନ ହେଲା। ଯେତେବେଳେ ଜଣେ ପ୍ରଭୁ ଯୀଶୁଙ୍କର ସୁସମାଚାରଟା ଶୁଣିବ ଆଉ ବିଶ୍ୱାସଟା ଉତ୍ପନ୍ନ ହେବ। ସେଥିଲାଗି ଲେଖାଯାଏ, ଆଉ ଶ୍ରବଣରୁ ବିଶ୍ୱାସ କ'ଣ ହୁଏ? ଜାତ ହୁଏ। ଶୁଣବାର ଦ୍ୱାରା ଏକାର ବିଶ୍ୱାସଟା ଜାତ ହୁଏ। ଆମେ ପ୍ରଭୁ ଯୀଶୁଙ୍କର ସୁସମାଚାର ନ ପାଇଥିବା ତ ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କର ଆଉ କେବେ ବି ଆମର ବିଶ୍ୱାସଟା ଉତ୍ପନ୍ନ ହେବ ନାହିଁ।
ଆମେ ପ୍ରଭୁଙ୍କର ପରିଚୟ ଯଦି ପାଇଅଛୁ, ପ୍ରଭୁଙ୍କର ସୁସମାଚାର ଯଦି ପାଇଅଛୁ, ପ୍ରଭୁଙ୍କର ସେ ଗୋସ୍ପେଲ ଯଦି ପାଇଅଛୁ, ତାହେଲେ ଆମର ବିଶ୍ୱାସଟା କ'ଣ ହେବ? ଉତ୍ପନ୍ନ ହେବ। ମୋର ପ୍ରିୟ, ପରମେଶ୍ୱରଙ୍କର ବାକ୍ୟ ଶୁଣିବାର ଦ୍ୱାରା ଆମର ବିଶ୍ୱାସ ଉତ୍ପନ୍ନ ହୋଇଥାଏ। ଆମେ ଯଦି ପରମେଶ୍ୱରଙ୍କର ବଚନକୁ ନ ଶୁଣିବା, କୌଣସି ପାଷ୍ଟର, ପାଲକ, କୌଣସି ପ୍ରଫେଟ, ପ୍ରିଚର, କୌଣସି ଶିକ୍ଷକ ଆମକୁ ପ୍ରଭୁଙ୍କର ସୁସମାଚାରକୁ ଜଣାଉଅଛନ୍ତି, ପ୍ରଭୁଙ୍କର ବାକ୍ୟକୁ ସେୟାର କରୁଅଛନ୍ତି, ଆମେ ଶୁଣିବା, ତାହେଲେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଶୁଣିବା, ଗ୍ରହଣ କରିବା, ଆମର ବିଶ୍ୱାସଟା ଆଉ କ'ଣ ହେବ? ଉତ୍ପନ୍ନ ହେବ। Praise the Lord. ଯେତେବେଳେ ଲେଖାଯାଏ, ଆଉ ଜଣେ ପ୍ରଦର ରୋଗଗ୍ରସ୍ତ ବ୍ୟକ୍ତି ଥିଲା, ଯିଏକି 12 ବର୍ଷରୁ ତାଙ୍କର ଆଉ ବ୍ଲଡ଼ ଯାଉଥିଲା। ଆଉ ସେଇ ଟାଇମ୍ରେ ସେ ଶୁଣିଥିଲା ଯେ ପ୍ରଭୁ ଯୀଶୁ ହେଉଛନ୍ ଗୋଟେ ସୁସ୍ଥକାରୀ ଈଶ୍ୱର, ଯିଏକି ମୋର ବିମାରରୁ ମୋତେ ଆଜାଦ ଦେବେ। ଆଉ ସେଇ ଟାଇମ୍ରେ ସେ ଯେତେବେଳେ ଆଉ ଶୁଣିଥିଲା, ତାର ବିଶ୍ୱାସଟା ପେଦା ହେଲା। ଆଉ ତାର ବିଶ୍ୱାସ ଏଟା ଥିଲା ଯେ ଯେତେବେଳେ ପ୍ରଭୁ ଯୀଶୁ ଏଇ ସ୍ଥାନ ଦେଇକରି ଯିବେ ଆଉ ମୁଇଁ ତାଙ୍କର ଝୁମ୍ପାକେ ଛୁଇଁମି ଆଉ ମୁଇଁ ରିଲିଜ୍ ହେମି, ମୁଇଁ ରିକଭରି ହେମି, ମୁଇଁ ହିଲ୍ ହେମି। Praise the Lord. ଆଉ ଯୀଶୁଙ୍କ ନାଁରେ ସେ ସାଙ୍ଗେ ସାଙ୍ଗ ପ୍ରଭୁ ତାକେ ଠିକ୍ କଲେ। ଆଉ ପ୍ରଭୁ କହିଲେ ଯେ ମୋତେ କିଏ ଏ ଜାଗାରେ ଛୁଇଁଲା? କ'ଣ ପାଇଁ ନା ମୋର ଠାରୁ ଶକ୍ତି ନିର୍ଗତ ହେଲା, ପାୱାର ନିର୍ଗତ ହେଲା। ଆଉ ପିତର କହିଲେ, ପ୍ରଭୁ, ତୁମକୁ ତ ଅନେକ ଜାଗା ଏଇ ଜାଗାରେ ଅନେକ ଲୋକ ଏଇ ଜାଗାରେ ଅଛନ୍, କିଏ ଛୁଇଁଲା କେମିତି କହିପାରିବା? କିନ୍ତୁ ନାଇଁ, ପ୍ରଭୁ ଯୀଶୁ ସେହିଦିନ ସେ ବ୍ୟକ୍ତିକୁ ଦେଖିଲେ। କାଁ ହେଲା ଯେ ନା ସେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କର ସୁସମାଚାର ଶୁଣିଥିଲା ଆଉ ତାର ବିଶ୍ୱାସଟା କ'ଣ ହେଇଥିଲା? ପେଦା ହେଇଥିଲା। ମୋର ପ୍ରିୟ, ଆଜ ଯଦି ଆମେ ପରମେଶ୍ୱର ବଚନକେ ଶୁଣମା, ଆମର ଅନ୍ଦରରେ, ଆମର ଭିତରରେ ପରମେଶ୍ୱର କାମ କରବେ ଆଉ ଆମର ପରମେଶ୍ୱରର ଆମର ପ୍ରତି, ତାଙ୍କର ପ୍ରତି ଆମର ବିଶ୍ୱାସ କ'ଣ ହେବ? ଉତ୍ପନ୍ନ ହେବ। ଯେନ୍ମାନେ ପରମେଶ୍ୱରଙ୍କର ବଚନ ନାଇଁ ଶୁଣନ୍, ତାଙ୍କର ବିଶ୍ୱାସ କ'ଣ ହେସି? ଆଉ ଶୟତାନ ଅପ୍ ଡାଉନ୍ କରସି, ପୁରା ଡାଉନ୍ କରିଦେବା। ସେମାନେ ପୁରା କ'ଣ ହେଇଯିବେ? ଆଉ ବିଜାତି ହେଇଯିବେ। କିନ୍ତୁ ପରମେଶ୍ୱରଙ୍କର ବଚନରେ ଯେ ସ୍ଥିର ରହିବା, ସେ ଆଶୀର୍ବାଦ ପାଇବା। ହାଲେଲୁୟା। ଆଉ 4 ନମ୍ବର ବିଷୟ ହେଲା, ମୋର ପ୍ରିୟ, ବିଶ୍ୱାସ କେତେ ଦରକାର? ବିଶ୍ୱାସ କେତେ ଦରକାର? ଆମେ ପ୍ରଥମ ବିଷୟ ଦେଖିଲା ବିଶ୍ୱାସ କ'ଣ ଅଟେ। ଦ୍ୱିତୀୟ ବିଷୟ ଦେଖିଲା ବିଶ୍ୱାସ କ'ଣ ପାଇଁ ଦରକାର। ତୃତୀୟ ବିଷୟ ଦେଖିଲା ବିଶ୍ୱାସ କେନ୍ଠାରୁ ଆସେ, କେଉଁଠାରୁ ଆସେ। କିନ୍ତୁ 4 ନମ୍ବର ଚତୁର୍ଥ ବିଷୟ ହେଲା ବିଶ୍ୱାସ କେତେ ଦରକାର। How much should be faith? ଲେଖାଯାଏ ମାଥିଉ ପୁସ୍ତକ 17ର 20ରେ। ପ୍ରଭୁ ଯୀଶୁ ଆଉ ସେ କହୁଛନ୍ତି ବାକ୍ୟରେ, ଯୀଶୁ କହିଲେ, ତାହା କେବଳ ତୁମର ଅଳ୍ପ ବିଶ୍ୱାସର ଯୋଗୁଁ ହେଲା। ମୁଁ ତୁମକୁ ସତ୍ୟ କହୁଛି, ତୁମର ଯଦି ଗୋଟିଏ ସୋରିଷ ଦାନା ପରିମାଣର ମଧ୍ୟ ବିଶ୍ୱାସ ଅଛି, ତେବେ ତୁମେ ଏହି ପର୍ବତକୁ କହିପାରିବ, ଏ ଜାଗାରୁ ସେ ଜାଗାକୁ ଚାଲିଯାଅ, ଏବଂ ପର୍ବତ ଚାଲିଯିବ। ତୁମ ପାଇଁ କିଛି ଅସମ୍ଭବ ହୋଇପାରିବ ନାହିଁ। ଆମେନ୍। Praise the Lord. ସତରେ ମୋର ପ୍ରିୟ, ଆମେ ଏଇ ଜାଗାରେ ବୁଝିପାରୁଥିବା ଯେ ବିଶ୍ୱାସ କେତେ ଦରକାର। ବିଶ୍ୱାସ ଏତେ ଦରକାର। ସୋରିଷ ଦାନା ପରି କେତେ ଦେଖିଥିବେ ଆପଣମାନେ, ସୋରିଷ ଦାନା କେତେ ଛୋଟ ଜିନିଷ ଥାଏ। ଯଦି ଆମର ସେତିକି ବି ଯଦି ବିଶ୍ୱାସ ଅଛେ, ତାହେଲେ ପର୍ବତକୁ କହିଲେ ଘୁଞ୍ଚିଯିବ। ତାର ଅର୍ଥ ପର୍ବତକେ ଘୁଞ୍ଚି କହିଲେ ଘୁଞ୍ଚିଯିବ, ତାର ମିନ୍ସ ଇଟା ସ୍ପିରିଚୁଆଲିଟି ବିଷୟରେ ବୁଝାଯାଉଛି। ଆଜ ମେଣ୍ଟାଲିଟି, ଆଜ ଶୟତାନ ସବସେ ଜ୍ୟାଦା ଲୋକମାନଙ୍କୁ ପାରାଲାଇଜ୍ ବନାଲା, ଲୋକମାନଙ୍କୁ କୌଣସି ଜର ତ ଜର ଫେଭର ଆନଲା, କେନ୍ସି ବିଷୟ, ଏସବୁ ଜିନିଷରେ ଲୋକମାନଙ୍କୁ ଯେତେ ତକଲିଫ ପହଞ୍ଚି, ତାରନୁ ବେଟର ବହୁତ ତକଲିଫ ମେଣ୍ଟାଲିଟି ପ୍ରେସର ପହଞ୍ଚି। ସେଟା ହେଉଛି ନିରାଶ ଆଉ ଅଶାନ୍ତି। ଆଉ ଅନେକ ଲୋକମାନେ ଅଶାନ୍ତି ଦ୍ୱାରା କାଣା ହେସନ୍? ସୁଇସାଇଡ଼୍ କରବାର୍ ଲାଗି ଯାଏସନ୍। ଅନେକ ଲୋକମାନଙ୍କୁ ଶୟତାନ କାଣା କରସି? ସୁଇସାଇଡ଼୍ କରବାର୍ ଲାଗି ଆଉ ସେ କାଣା କରସି? ପ୍ଲାନିଂ ବନାସି। ମୋର ପ୍ରିୟ, ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଆଜି ଯାଉଛେଁ, ଆଉ ପରମେଶ୍ୱରଙ୍କର ବଚନରେ ଲେଖାଯାଇଛେ, ଆଉ ବିଶ୍ୱାସ ଏତେ ଦରକାର। କେତେ ଦରକାର ନା ଏନ୍ତା ବିଶ୍ୱାସ ଦରକାର ଯେନ୍ତାକି ଆମେ ସାଙ୍ଗେ ସାଙ୍ଗ କିଛି ଜିନିଷ ଆମେ ଆଉ ପରମେଶ୍ୱର ନାଁରେ କମାଣ୍ଡ କରିଦେମା, ଶୟତାନ ସାଙ୍ଗେ ସାଙ୍ଗେ ପଲାବା। ଏଇଟା ହେଉଛି ବିଶ୍ୱାସ। Praise the Lord. ବିଶ୍ୱାସ ଏନ୍ତା ହେ ଯେ ଏଡ଼େ ବଡ଼ ମୁସିବତ ବି ଆମର୍ ସାଙ୍ଗେ ଥିବା, କିନ୍ତୁ ଆମର୍ ବିଶ୍ୱାସ ତ ବି ଥିବା। ଏତେ ବିଶ୍ୱାସ ଦରକାର ଆମ। ଲୋକମାନେ କାଣା ହେସି, କେତେ କେତେ ଜଣ ଯେତେବେଲେ ପ୍ରଭୁ କର ପଥରେ ଚାଲୁଥିବେ, କିଛି ସମସ୍ୟା ଆସିଲା, କିଛି ପ୍ରୋବ୍ଲେମ୍ ଆସିଲା, କିଛି ଦୁଃଖ ଆସିଲା, ବାଧା ଆସିଲା, ତାଡ଼ନା ଆସିଲା, ନିନ୍ଦା ଆସିଲା, ସେମାନେ ଫେର୍ କାଣା? ବ୍ୟାକସ୍ଲାଇଡ୍, ଡେଷ୍ଟ୍ରୟ। ଶୟତାନ ତାକୁ ଡେଷ୍ଟ୍ରୟ କରିଦେସି। କିନ୍ତୁ ବିଶ୍ୱାସ ଏତେ ଦରକାର, चाहे कुछ भी हो जाए दुनिया, फिर भी मैं विश्वास करते रहूँगा। आमीन। ଯାହା କିଛି ବି ହେଇଯାଉ, ମୋର ସମସ୍ୟା ହେଇଯାଉ, ଫିର୍ ବି ମୁଁ ପରମେଶ୍ୱରଙ୍କର ଉପରେ ମୋର ବିଶ୍ୱାସ ଥିବା। ଇଟା ହଉଛେ ବିଶ୍ୱାସ। ଏତେ ଦରକାର ମୋର ପ୍ରିୟ ବିଶ୍ୱାସ।
ଏତେ ବିଶ୍ୱାସ ଦରକାର ଯେ ସବୁ କିଛି ଯାହା ବି ହେଇଯାଉ, ମାନେ ନିରାଶ ବି ଆସିଯାଉ, ମୁଇଁ ପ୍ରଭୁଙ୍କ ଠାରେ ମୋର ଭରସା ଥିବା। ଏତେ ଆମର ବିଶ୍ୱାସ ଦରକାର। ଆୟୁବର ଜୀବନରେ ଆମେ ଦେଖୁଛୁ, ଆୟୁବର ଧନ ସମ୍ପତ୍ତି, ପୁଅ ପିଲା ସବୁ କିଛି ନଷ୍ଟ ହେଇଗଲା, ତଥାପି ପ୍ରଭୁ ଯୀଶୁଙ୍କ ଠାରେ ତାର ଭରସା ଥିଲା। ସେ କହିଲା, ପ୍ରଭୁ ନେଇଥିଲେ ଆଉ ସରି, ପ୍ରଭୁ ଦେଇଥିଲେ ଆଉ ପ୍ରଭୁ ନେଲେ, ପ୍ରଭୁଙ୍କର ନାମକୁ ଧନ୍ୟବାଦ ହଉ। ସେ କହିଲା ଯେ ମୁଁ ମୋ ମା ପେଟରୁ ଉଲଗ୍ନ ହେଇକି ଆସିଅଛି, ଆଉ ମୁଁ ମୋ ଆଉ ଗଲା ପରେ ବି ଆଉ ମୁଁ ଉଲଗ୍ନ ହେଇକି ଫେରିଯିବି। ମୋର ପ୍ରିୟ, ଆଜି ଆମେ ଦୁନିଆକୁ କିଛି ଆଣିନାହିଁ ସତରେ ମୋର ପ୍ରିୟ। ଆଉ ଯଦି ଆମେ ଏତେ ବିଶ୍ୱାସ କରୁଛୁଁ, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆଶୀର୍ବାଦ କରିବେ। ଆମର ବିଶ୍ୱାସ ଏତେ ହେବା ଆବଶ୍ୟକ, ଏତେ ହେବା ଆବଶ୍ୟକ ଯେ ମାନେ ଯେଉଁଥିରେ କି ଯାହା କିଛି ବି ସମସ୍ୟା, ଯାହା କିଛି ବି ଆମ ଷ୍ଟ୍ରଗଲ୍କୁ ଆମେ ଫେସ୍ କରିପାରୁଥିବା, ମୁସିବତ ଆମର ସାମ୍ନାରେ ଆସିଲା, ଆମେ ଫେସ୍ କରିପାରୁଥିବା, ଏନ୍ତା ବିଶ୍ୱାସ ଆମର ଦରକାର। ଆମ ବିଶ୍ୱାସ ଇଟା, ଯାହା ବି କିଛି ଆମର ଜୀବନରେ ସାମ୍ନା ଆଗେ ଷ୍ଟ୍ରଗଲ୍ ପଲେଇ ଆସୁ, ଫିର ବି ଆମେ ଫେସ୍ କର୍ମା। ଆଉ ପ୍ରଭୁ ଯୀଶୁଙ୍କ ଠାରେ ଆମର ଭରସା ଷ୍ଟ୍ରିକ୍ଟ ଥିବା, ସ୍ଥିର ଭାବେ ଥିମା। ସେଥିଲାଗି ପାଉଲ ଆଉ ଫିଲିପିୟ ପୁସ୍ତକ 4:1ରେ କହୁଛନ୍ତି, ଆଉ ତମେ ବିଶ୍ୱାସରେ କ'ଣ ରହ? ସ୍ଥିର ରୁହ। ମୋର ପ୍ରିୟ, ବିଶ୍ୱାସରେ ଆମମାନଙ୍କୁ ସ୍ଥିର ରହିବାର ଲାଗି ପଡ଼ବା। ଆମେ ବିଶ୍ୱାସରେ ସ୍ଥିର ହେବାର୍କେ ପଡ଼ବା। ମୋର ପ୍ରିୟ, 5 ନମ୍ବର ମାନେ ବିଷୟ ହେଲା ବିଶ୍ୱାସ କ'ଣ କରିବ, ବିଶ୍ୱାସରେ କ'ଣ କରିବା ଦରକାର। ବିଶ୍ୱାସ ଆମେ ସମସ୍ତେ କରୁଛୁ, କିନ୍ତୁ ବିଶ୍ୱାସରେ କାଣା ଆମର ପ୍ରମାଣ କ'ଣ, ପ୍ରୁଫ୍ କ'ଣ, ଆମେ ସେଇ ବିଷୟରେ ଆଜକା ଆମେ ଦେଖମା। ଆଉ ଯାକୁବ ତାର 2:20ରେ ଲେଖାଯାଏ, ହେ ମୂର୍ଖ ଲୋକ, କର୍ମ ଗୁଡ଼ିକ ବିନା ବିଶ୍ୱାସ ଯେ ମୂଲ୍ୟହୀନ ଅଟେ, ଏହା ପ୍ରମାଣ କର, ପ୍ରମାଣ କ'ଣ ତୁମେ ଦେଖିବାକୁ ଚାହଁ? Praise the Lord. ତୁମେ କାଣା ଏହା ଜାଣିନାହଁ ଯେ ମାନେ କର୍ମ ବିନା ବିଶ୍ୱାସ ଯେ ନିଜେ ମୃତ? କାମ ବିନା ବିଶ୍ୱାସଟା ମୃତ ଏ। ଯଦି ମୁଇଁ କହେମି ମୁଇଁ ବିଶ୍ୱାସ କରୁଛି, ମୋର କର୍ମ ଯଦି କିଛି ନାଇଁନ, ତାହେଲେ ମୋର ବିଶ୍ୱାସ କାଣା? ମଲା ବିଶ୍ୱାସ। ଯେନ୍ତା ଆତ୍ମା ବିନା ଆଉ ଶରୀର ବୃଥା ଏ, ଜୀବନ ବୃଥା ଏ, ଠିକ୍ ସେନ୍ତା କାମ ବିନା ବିଶ୍ୱାସ ବି ମୃତ ଏ। ଆଜ ଆମେ ଖାଲି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛି, ପ୍ରଭୁ ମୁଁ ତୁମକୁ ବହୁତ ପ୍ରେମ କରେ, ପ୍ରଭୁ ମୁଁ ତୁମକୁ ବହୁତ ଫେଥ୍ ରଖେ, ଟ୍ରଷ୍ଟ ରଖେ, ସେମିତି କହିଦେଲେ ହେବନି। ଆମ କାମ ଦ୍ୱାରା ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ପ୍ରଭୁ ଯୀଶୁ, ମୁଁ ତୁମକୁ ଏତେ ପ୍ରେମ କରେ, ଏମିତି ମୁଁ ବିଶ୍ୱାସ କରେ, ଏମିତି ମୁଁ ତ ତୁମର ସହିତ ମୁଁ ଚାଲିବାର ପାଇଁ ଚାହେଁ। ଜୀବନରେ ଯାହା କିଛି ଦୁଃଖ, ସମସ୍ୟା, କଷ୍ଟ, ସଙ୍କଟ ଆସିଲେ ମଧ୍ୟ ପ୍ରଭୁ, ମୁଁ ତୁମର ହାତ କେବେ ଛାଡ଼ିବି ନାହିଁ। ଏହା ନିର୍ଣ୍ଣୟ ନେବାର୍କେ ପଡ଼ିବ ମୋର ପ୍ରିୟ। ଏଇଟା ହେଉଛି ବିଶ୍ୱାସର କର୍ମ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ, ଆମକୁ ବିଶ୍ୱାସରେ ଏଇଟା ନିର୍ଣ୍ଣୟ ନେବା ପାଇଁ ପଡ଼ିବ ଯେ ଯାହା ବି ସମସ୍ୟା ଆସିଯାଉ। ସେଥିପାଇଁ ପାଉଲ ଗୋଟେ ବାକ୍ୟରେ ଲେଖାଯାଏ, ରୋମୀୟ ତାର 8ର ଆଉ ସେ 35ରେ ଲେଖାଯାଏ, "Who can be separate me from the love of God?" ପ୍ରଭୁ, ତୁମର ପ୍ରେମ ଠାରୁ ମୋତେ କିଏ ଅଲଗା କରିପାରିବ? ନା ଦୁଃଖ, ନା ସଙ୍କଟ, ନା ପଇସା, ନା ଧନ, ନା ଜମିବାଡ଼ି, କୌଣସି ବିଷୟ ପ୍ରଭୁଙ୍କ ଠାରୁ ଆମକୁ ଅଲଗା କରିପାରିବ ନାହିଁ। ଏଇଟା ନିର୍ଣ୍ଣୟ ଯେତେବେଳେ ଆମେ ଦେଖମା, ନେମା, ଆଉ ତାହେଲେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲା ଆଉ ଆମର କାମରେ ବିଶ୍ୱାସଟା କାଣା ହେଲା? ସିଦ୍ଧ ହେଲା। ଯଦି ଆମେ ସତ୍ୟରେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛୁ, ନହେଲେ ବିଶ୍ୱାସ ତ ଅନେକ ଲୋକମାନେ କରୁଛନ୍। ମୁଇଁ ପ୍ରଭୁକେ ହଁ ବିଶ୍ୱାସ କରୁଛ, ମୁଇଁ ବିଶ୍ୱାସ କରୁଛେ, କିନ୍ତୁ କାମରେ ଜିରୋ। ଆଜ ଆମକୁ କାମରେ ଆକ୍ଟିଭ ହେବାର ଅଛି। ମୁଇଁ ପ୍ରଭୁଙ୍କୁ ବିଶ୍ୱାସ କରୁଛେ, ମୋର କାମରେ ମୁଇଁ ପ୍ରୁଭ୍ କର୍ମି। ଏନ୍ତା ଆଜକା ପରମେଶ୍ୱରଙ୍କର ସନ୍ତାନ ହେବାର ଅଛି ଆମକୁ। Praise the Lord. ତାପରେ ଆମର ବିଶ୍ୱାସ ଦ୍ୱାରା କାମଟା କାଣା ହେବା? ପ୍ରମାଣ ହେବା। ଆଉ ଗୋଟେ ବିଷୟ ଆମେ ମାର୍କ ପୁସ୍ତକ 9:23 କାଢ଼ିବା ମୋର ପ୍ରିୟ। ଲାଷ୍ଟ ଆମେ ଶେଷ କରିବା। ମାର୍କ 9:23ରେ ଲେଖାଯାଏ, ଯୀଶୁ କହିଲେ, ତୁମେ କହିଲ, ତୁମେ ଯଦି ପାରିବ ତେବେ ସାହାଯ୍ୟ ହେବ। ବିଶ୍ୱାସୀ ଲୋକ ପାଇଁ ସବୁକିଛି ସମ୍ଭବ ଅଟେ। Praise Lord. ବିଶ୍ୱାସୀ ପାଇଁ ସବୁକିଛି ସମ୍ଭବ ଅଟେ। इम्पॉसिबल टू पॉसिबल करने वाला हमारा खुदावंद यीशु मसीह है। Praise the Lord. ସେ ପରମେଶ୍ୱରଙ୍କ ଠାରେ କିଛି ବି ଅସମ୍ଭବ ନୁହେଁ। ଯଦି ବିଶ୍ୱାସ ଜଣେ କରୁଛେ, ସେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଆଶୀର୍ବାଦକେ ପାଇବା। ଯଦି ଜଣେ ବିଶ୍ୱାସ କରୁଛେ, ସେ ନିଶ୍ଚିତ ଭାବେ ପରମେଶ୍ୱରଙ୍କର ବରକତକେ ତାର ଜୀବନରେ ସେ ରିସିଭ୍ କରବା। ପରମେଶ୍ୱରଙ୍କର ବ୍ଲେସିଂ ତାର ଜୀବନରେ ଆସବା। ମୋର ପ୍ରିୟ, ଆଜି ପାଞ୍ଚଟା ପଏଣ୍ଟ ଆପଣମାନଙ୍କୁ ମୁଇଁ ରଖିଛେଁ, ଥୋଇଲି, ଯେନ୍ଟାକି ମୁଁ ଆପଣମାନଙ୍କୁ ସନ୍ଦେଶ ଦେଲି। ପହଲା ବିଷୟ ହେଲା ବିଶ୍ୱାସ କ'ଣ ଅଟେ। 2 ନମ୍ବର ବିଷୟ ହେଲା ବିଶ୍ୱାସ କ'ଣ ପାଇଁ ଦରକାର। 3 ନମ୍ବର ବିଷୟ ହେଲା ବିଶ୍ୱାସ କେଉଁଠାରୁ ଆସେ। 4 ନମ୍ବର ବିଷୟ ହେଲା ବିଶ୍ୱାସ କେତେ ଦରକାର। 5 ନମ୍ବର ବିଷୟ ହେଲା ବିଶ୍ୱାସ କ'ଣ ପାଇଁ ଦରକାର, ବିଶ୍ୱାସରେ କ'ଣ କରିବାର ଦରକାର। ମୋର ପ୍ରିୟ, ଏଇ ପାଞ୍ଚଟା ପଏଣ୍ଟ ଆପଣମାନେ ନୋଟ୍ କରୁନ୍। ଯଦି ଆପଣମାନେ ସତ୍ୟରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, ତାହେଲେ ଏଇ ପାଞ୍ଚଟା ପଏଣ୍ଟକେ ଆଜି ଆପଣମାନଙ୍କର ଜୀବନରେ ଆପ୍ଲାଏ କରୁନ୍। ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆପ୍ଲାଏ କରୁନ୍ ଯେ ପରମେଶ୍ୱର, କାଣା ମୁଁ ବିଶ୍ୱାସ, କାଣା ମୁଇଁ ତୁମକୁ ବିଶ୍ୱାସ କାଣା କରୁଛେ କାଁ? ଆଉ ମୋର ବିଶ୍ୱାସରେ ତୁମେ ଖୁସ୍ ଅଛ କାଁ?
ଇଟା ଆମେ ଚେକ୍ କରୁଁ। 2 ନମ୍ବର ବିଷୟ ହେଲା, ପ୍ରଭୁ, ମୁଇଁ ବିଶ୍ୱାସ କାଣା କରୁଛେଁ ତମର୍ ଲାଗି? ମୁଇଁ କାଣା କରିପାରୁଛେଁ ତମର୍ ଲାଗି? ଆଜ୍ ଯଦି ବିଶ୍ୱାସ କରୁଛେଁ ପ୍ରଭୁ କହୁଛେଁ, ଆଉ ଆଜକା ମୁଇଁ ତମର୍ ଲାଗି କିଛି କରିପାରବାର୍ ନାଇଁ, ତ କାଁ ଲାଭ ପ୍ରଭୁ ମୋର୍ ବିଶ୍ୱାସ? ମୋର୍ ବିଶ୍ୱାସର ଭ୍ୟାଲ୍ୟୁ ଲେସ୍ କରିଦଉଛେ ଶୟତାନ। ତାପରେ 3 ନମ୍ବର ବିଷୟ, ବିଶ୍ୱାସ କେନ୍ଠାନୁ ଆଉଛେ? ପ୍ରଭୁ, ମୁଇଁ ତମର ବଚନକେ ଯଦି ଶୁନୁଛେଁ ତ ମୋର୍ ବିଶ୍ୱାସ ଫେଥ୍ ହେବା। ସେଥିର୍ଲାଗି ଯେତେବେଲେ ଗୋଟେ ମସିହ ଲୋକ୍ ଆଉ ସେ ଟଚ୍ରେ ରହେବା, ପରମେଶ୍ୱରଙ୍କର ବ୍ୟକ୍ତିମାନଙ୍କର ସାଙ୍ଗେ ଟଚ୍ରେ ରହେବା, ପରମେଶ୍ୱରଙ୍କର ଠାନେ କନେକ୍ଟରେ ରହେବା, ତାହେଲେ ସେ ଆଗକେ ବଢ଼ତେ ଯିବା ଆଉ ତାର ବିଶ୍ୱାସ ସ୍ଥିର ରହେବା। Praise the Lord. ମୋର୍ ପ୍ରିୟ, ଆଉ 4 ନମ୍ବର ବିଷୟ ହେଲା ବିଶ୍ୱାସ କେତେ ଦରକାର। ବିଶ୍ୱାସ କେତେ ଦରକାର, ସେଇ ବିଷୟରେ ଆପଣମାନଙ୍କୁ ଅଲରେଡ଼ି କୁହାଯାଇଛି। ଆଉ ବିଶ୍ୱାସ କ'ଣ ପାଇଁ ଦରକାର, ବିଶ୍ୱାସରେ କ'ଣ କରିବାର ଦରକାର। ମୋର ପ୍ରିୟ, ପ୍ରଭୁ ଏଇ ବାକ୍ୟରେ ଆପଣମାନଙ୍କୁ ଆଶୀର୍ବାଦ କରୁନ୍। ଆଉ ପୁନର୍ବାର ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ପ୍ରଭୁଙ୍କର ନାମକୁ ମୁଁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ସମସ୍ତଙ୍କୁ ଏହି ୱାର୍ଡ଼ ଅଫ୍ ଗଡ଼ରେ ବ୍ଲେସିଂ କରୁନ୍। ଆଉ ମୁଁ ଯଦି ଆପଣମାନେ କିଛି ବୁଝିପାରିନାହିଁ, ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଏଇ ବଚନ, ଏଇ ପରମେଶ୍ୱରଙ୍କର ବାକ୍ୟ ରିପିଟ୍ ଆଉ ଥରେ ପୁନର୍ବାର ଆପଣମାନେ ବାଇବେଲ ଖୋଲନ୍ତୁ ଆଉ ପଢ଼ନ୍ତୁ। ପ୍ରଭୁ ଏ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ପୁଣି ଥରେ ଆମେ ଦେଖା ହେବା ନୂଆ ଭିଡ଼ିଓ ସହ। Praise the Lord. God bless you all. Amen.